ଫଟୋକୁ ଏଡିଟିଂ କରି ପୋଷ୍ଟ କରୁଥିଲେ ଆଉ ସୋସିଆଲ ମିଡିଆରେ ସଜାଇଥିଲେ ଦେହଜୀବୀ। ଜଣେ ମହିଳାଙ୍କ ସହିତ 4 ଜଣଙ୍କୁ ଗିରଫ କରିଛି ତମାଣ୍ଡୋ ପୋଲିସ। ଅଭିଯୁକ୍ତଙ୍କଠାରୁ 9ଟି ମୋବାଇଲ, ଗୋଟେ କାର ଜବତ କରାଯାଇଛି। Social media screenshot, chat record ପାଇଁ ଯାଞ୍ଚ ହୋଇଛି। ଗିରଫ ଅଭିଯୁକ୍ତ ଉମାକାନ୍ତ ଦଳାଇ, ଚିତ୍ତରଞ୍ଜନ ମହାନ୍ତି, ତୁଫାନ ପ୍ରଧାନ ଆଉ ମିଞ୍ଜି ଭୋଇ, ଏ 4 ଜଣଙ୍କୁ ପୋଲିସ ଗିରଫ କରିଛି। ସବୁ ରେକର୍ଡ ଯାଞ୍ଚ କରାଯାଉଛି। ମହିଳାଙ୍କର ଫଟୋକୁ ଏଡିଟିଂ କରି ପୋଷ୍ଟ କରୁଥିଲେ ସୋସିଆଲ ମିଡିଆରେ, ଦେହଜୀବୀ ସଜାଇଥିଲେ, ନକଲି ଏସ୍କର୍ଟର ତିଆରି କରିଥିଲେ ଏମାନେ। ଜଣେ ମହିଳାଙ୍କ ସହିତ 4 ଜଣଙ୍କୁ ତମାଣ୍ଡୋ ପୋଲିସ ଏହି ମାମଲାରେ ଗିରଫ କରିଛି। ଆଉ ଅଭିଯୁକ୍ତଙ୍କ ଠାରୁ 9ଟି ମୋବାଇଲ, ଗୋଟେ କାର ମଧ୍ୟ ଜବତ ହେଇଛି। ସୋସିଆଲ ମିଡିଆର ସ୍କ୍ରିନସଟ୍ ଆଉ ଚାଟ୍ର ରେକର୍ଡ ଯାଞ୍ଚ କରୁଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଉମାକାନ୍ତ ଦଳାଇ, ଚିତ୍ତରଞ୍ଜନ ମହାନ୍ତି, ତୁଫାନ ପ୍ରଧାନ ଏବଂ ମିଞ୍ଜି ଭୋଇ। ମହିଳାଙ୍କର ଫଟୋକୁ ଏଡିଟିଂ କରି ପୋଷ୍ଟ କରୁଥିଲେ ସୋସିଆଲ ମିଡିଆରେ, ଭାରି ପଡ଼ିଲା ଏବଂ ପୋଲିସ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରିଛି। ସୋସିଆଲ ମିଡିଆରେ ଏହି ଫଟୋକୁ ଏଡିଟିଂ କରି ଦେହଜୀବୀ ସଜାଇ ସେମାନେ ପୋଷ୍ଟ କରୁଥିଲେ। ଜଣେ ମହିଳାଙ୍କ ସହିତ 4 ଜଣଙ୍କୁ ତମାଣ୍ଡୋ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ଠାରୁ 9ଟି ମୋବାଇଲ ଜବତ ହୋଇଛି। ମୋବାଇଲରେ ସେମାନେ କାରବାର କରୁଥିଲେ, ଟଙ୍କା ପଇସାର କାରବାର ମଧ୍ୟ ହେଉଥିଲା ଅନେକଙ୍କ ସହିତ। ତେଣୁ 9ଟି ମୋବାଇଲ ଫୋନ୍, ଗୋଟେ କାର୍ ମଧ୍ୟ ଜବତ କରାଯାଇଛି ଅଭିଯୁକ୍ତମାନଙ୍କ ଠାରୁ। ସୋସିଆଲ ମିଡିଆର ଯେଉଁ ସ୍କ୍ରିନସଟ୍ ରହିଛି ଆଉ ଯେଉଁମାନଙ୍କ ସହିତ ମୋବାଇଲରେ ଚାଟ୍ ହେଇଛି ବା କଥାବାର୍ତ୍ତା ହେଇଛି, ସେ ସବୁର ଚାଟ୍ ହିଷ୍ଟ୍ରି ମଧ୍ୟ ଯାଞ୍ଚ କରୁଛି ପୋଲିସ। ଆଉ ଗିରଫ ଅଭିଯୁକ୍ତ ହେଉଛନ୍ତି ଉମାକାନ୍ତ ଦଳାଇ, ଚିତ୍ତରଞ୍ଜନ ମହାନ୍ତି, ତୁଫାନ ପ୍ରଧାନ ଆଉ ମିଞ୍ଜି ଭୋଇ। 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଜଣେ ମହିଳାଙ୍କ ସହିତ 4 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଏ ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ନକଲି ଏସ୍କର୍ଟ ଗ୍ୟାଙ୍ଗ ଏମାନେ ଖୋଲିଥିଲେ। ସୋସିଆଲ ମିଡିଆରେ କିଛି ଯୁବତୀଙ୍କର ଫଟୋକୁ ଏଡିଟିଂ କରି ଦେହଜୀବୀ ବୋଲି ସେମାନେ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ, ଯାହା ପାଇଁ ଏବେ ସେମାନଙ୍କୁ ଗିରଫ କରାଯାଇଛି। 4 ଜଣଙ୍କୁ ପୋଲିସ ଗିରଫ କରିଛି। ଉମାକାନ୍ତ ଦଳାଇ, ଚିତ୍ତରଞ୍ଜନ ମହାନ୍ତି, ତୁଫାନ ପ୍ରଧାନ ଆଉ ମିଞ୍ଜି ଭୋଇଙ୍କୁ ପୋଲିସ ଗିରଫ କରିଛି। ମୋ ସହିତ ଆମର ପ୍ରତିନିଧି ଦୀପକ ସାମଲ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ପୋଲିସ ଏ 4 ଜଣଙ୍କୁ ଗିରଫ କରିଛି। ଅଭିଯୋଗ ରହିଛି କି ଏମାନେ ଫଟୋକୁ ଏଡିଟିଂ କରି ଦେହଜୀବୀ ବୋଲି ଲେଖି ସୋସିଆଲ ମିଡିଆରେ ଅପଲୋଡ କରୁଥିଲେ, କାରବାର କରୁଥିଲେ। କ'ଣ ଏମାନେ ବାସ୍ତବରେ ଚଲାଇଥିଲେ କାରବାର ଏବଂ ପୋଲିସ କେମିତି ସୁରାଗ ପାଇଲା, କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ନିଶ୍ଚିତ ଭାବରେ ସୁନ୍ଦରୀଙ୍କ ଫଟୋ ଲଗାଇ ଜଣେ ମହିଳାଙ୍କ ନାଁରେ ସେମାନେ ଟଙ୍କା ଲୁଟୁଥିବା ଘଟଣାରେ ତମାଣ୍ଡୋ ଥାନା ପୋଲିସ 4 ଜଣଙ୍କୁ ଗିରଫ କରିଛି, ଯୋଉଥିରେ ଜଣେ ଦେହଜୀବୀ ଅଛନ୍ତି, 3 ଜଣ ଦଲାଲ ଅଛନ୍ତି। ବିଶେଷ କରି ଯାହା ପୋଲିସ କହିବା କଥା ଯେ ଏସ୍କର୍ଟ ସର୍ଭିସ ୱେବସାଇଟରେ ସୁନ୍ଦରୀ ଯୁବତୀଙ୍କ ଫଟୋ ଲଗାଇ ଗ୍ରାହକମାନଙ୍କୁ ପ୍ରଲୋଭିତ କରି ଡାକୁଥିଲେ, ଆଉ ଯୋଉ ଗ୍ରାହକମାନେ ଆସୁଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଏଇ ଯୋଉ 4 ଜଣ ଗିରଫ ହୋଇଛନ୍ତି ଏମାନେ ଲୁଟୁଥିଲେ। ଏବଂ ବିଶେଷ କରି ଏମାନେ ସୁନ୍ଦରୀ ଯୁବତୀଙ୍କ ଫଟୋକୁ ଡିପିରେ ବ୍ୟବହାର କରି ବିଭିନ୍ନ ଜାଗାକୁ ସେମାନେ ଡାକୁଥିଲେ। ଆଉ ଯୋଉମାନେ ଏସ୍କର୍ଟ ସର୍ଭିସ ୱେବସାଇଟରେ ଯୁବତୀ ଚାହୁଁଥିଲେ କିମ୍ବା ଯୁବତୀ ଖୋଜୁଥାନ୍ତି, ସେମାନଙ୍କୁ ଏମାନେ ଜାଲ ପକାନ୍ତି, ଆଉ ଯେଉଁମାନେ ଜାଲରେ ଫସୁଥିଲେ ସେମାନଙ୍କୁ ଏମାନେ ଲୁଟୁଥିଲେ। ଏବଂ ଯେଉଁ 4 ଜଣ ଗିରଫ ହୋଇଛନ୍ତି ସେମାନେ ହଉଛନ୍ତି ବାବୁନି, ସମ୍ବିତ, ଚିତ୍ତରଞ୍ଜନ ଏବଂ ତୁଫାନ। ତା ସହିତ ଜଣେ ଯୁବତୀ ଅଛନ୍ତି ଯାହାଙ୍କ ନାଁ ହଉଛି ମିଞ୍ଜି। ଏମାନଙ୍କୁ ଗିରଫ କରିବା ପରେ ଗତକାଲି ଜେଲ ପଠାଯାଇଛି। ବିଶେଷ କରି ଜଣେ ମହିଳା ଅଭିଯୋଗ କରିବା ପରେ ଏ ଘଟଣାର ପର୍ଦ୍ଦାଫାଶ ହୋଇଗଲା। ମହିଳା ଜଣକ ଅଭିଯୋଗ କରୁଥିଲେ ଯେ ତାଙ୍କର ଫଟୋକୁ ତାଙ୍କ ଅଜାଣତରେ ତାଙ୍କର ସୋସିଆଲ ମିଡିଆରୁ ନେଇ ଏମାନେ ଏସ୍କର୍ଟ ସର୍ଭିସରେ ବ୍ୟବହାର କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କ ଘରେ ରେଡ୍ କରିଥିଲା, ମୋବାଇଲ ଫୋନ ଜବତ ହୋଇଛି, ତା ସହିତ ଏସ୍କର୍ଟ ସର୍ଭିସର ଯୋଉ ରହିଥିଲା ୱେବସାଇଟ ତାକୁ ମଧ୍ୟ ଜବତ କରାଯାଇଛି, ତା ସହିତ କିଛି ଫଟୋ ମଧ୍ୟ ଜବତ କରିଛି ପୋଲିସ। ବଡ କଥା ହଉଛି ଯେ ଏମାନେ ପୂର୍ବରୁ ଏମିତି କେତେ ଜଣଙ୍କ ଫଟୋକୁ ବ୍ୟବହାର କରି ଏଭଳି ଲୁଟପାଟ କରୁଥିଲେ ଏବଂ ଯୋଉମାନେ ଲୁଟର ଶିକାର ହଉଥିଲେ ସେମାନେ କାହିଁକି ଥାନାକୁ ଆସୁନଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
କିନ୍ତୁ ଗୋଟେ ବଡ଼ ବିଷୟ ବା ଚିନ୍ତାର ବିଷୟ ହେଉଛି ଦୀପକ, ଏମାନେ ସୋସିଆଲ ମିଡିଆରୁ ଯାହାର ନାହିଁ ତାର ଫଟୋ ଉଠାଉଛନ୍ତି ଏବଂ ତାକୁ ଏଭଳି ବ୍ୟବହାର କରୁଛନ୍ତି। ତ ୟା ଦ୍ୱାରା ସୋସିଆଲ ମିଡିଆର ଯେଉଁ ୟୁଜର ମାନେ ରହିଛନ୍ତି, ଯେଉଁମାନେ ଫଟୋ ପୋଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ ହେଇଛି। ଇଏ ଏ ଘଟଣାରେ କେମିତି ଆକ୍ସନ ହେବ?
ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ସୋସିଆଲ ମିଡିଆରେ ଆଜିକାଲି ସମସ୍ତେ ଫଟୋ ବ୍ୟବହାର କରୁଛନ୍ତି, କିନ୍ତୁ ଏଭଳି କିଛି ଦୁଷ୍ଟ ଚରିତ୍ର ଅଛନ୍ତି ଯୋଉମାନେ କି ସୋସିଆଲ ମିଡିଆରୁ ଫଟୋ ନେଇ ଏସ୍କର୍ଟ ସର୍ଭିସ ନାଁରେ, ଯୁବତୀ ଯୋଗାଇ ଦେବା ନାଁରେ ଏମାନେ ଲୁଟୁଥିଲେ। ବିଶେଷ କରି ଯୋଉମାନେ ବି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁଛନ୍ତି, ସେମାନେ ବି ସଜାଗ ହେବା ଆବଶ୍ୟକ, କାହିଁକି ନା ଏଭଳି କିଛି ଲୋକ ଅଛନ୍ତି ଯୋଉମାନେ କି ସୋସିଆଲ ମିଡିଆର ଅପବ୍ୟବହାର କରୁଛନ୍ତି, ଯୋଉମାନେ କି ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଖାଇ ଗ୍ରାହକମାନଙ୍କୁ ଡାକୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୁଟପାଟ କରୁଛନ୍ତି। ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ଏମାନଙ୍କ ର୍ୟାକେଟରେ ଆଉ କୋଉମାନେ ଅଛନ୍ତି ନା ଏମାନେ ଏତିକି, ଏମାନେ ପୂର୍ବରୁ ଆଉ କୋଉଠି କାହାକୁ ଲୁଟପାଟ କରୁଛନ୍ତି ନାହିଁ, ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ଯାହା ସ୍ଥାନୀୟ ଆଇଆଇସି କହିବା କଥା ଯେ ସମସ୍ତଙ୍କୁ ଜେରା କଲା ପରେ ଜେଲ ପଠାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅଭିଯୋଗ ସଂଖ୍ୟା ବୃଦ୍ଧି ପାଇବ, ପୁଣି ଥରେ ସେମାନଙ୍କୁ ରିମାଣ୍ଡ ଅଣାଯିବ, ରିମାଣ୍ଡ ଆଣି ଅଧିକ ପଚରାଉଚରା କରାଯିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ଅଧିକ ସୂଚନା ବିସ୍ତାରିତ ଦେଉଥିଲେ।